500 ପଏଣ୍ଟ ଡେଇଁଲା ସେନସେକ୍ସ। ତେବେ IT O metal stock ମାଲାମାଲ ହୋଇଛି। ତେବେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ସେନସେକ୍ସ 500 ପଏଣ୍ଟରୁ ଅଧିକ ବୃଦ୍ଧି ପାଇବା ସହ ନିବେଶକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ନଜର ପକାଇବା ସେୟାର ବଜାର ବଢ଼ିବାର ପାଞ୍ଚଟି ବଡ଼ କାରଣ। ଆମେରିକାରେ ମୁଦ୍ରାସ୍ଫୀତି ଡାଟା କମିଥିବାରୁ ଆଗାମୀ ବର୍ଷରେ ଫେଡେରାଲ ରିଜର୍ଭ ପକ୍ଷରୁ ସୁଧ ହାର କମାଯିବାର ଆଶା ବଢ଼ିଛି। ଏହା ବିଶ୍ୱ ବଜାରକୁ ସକାରାତ୍ମକ ଦିଗ ଦେଖାଇଛି। ସେହିପରି ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହୋଇଛି। ଏକ ଡଲାର 89 ଟଙ୍କା 69 ପଇସାରେ ରହିଛି। ଏହା ବିଦେଶୀ ନିବେଶକଙ୍କ ବିଶ୍ୱାସ ଜିତିବାରେ ସହାୟକ ହୋଇଛି। ବିଦେଶୀ ପ୍ରତିଷ୍ଠାନଙ୍କ ନିବେଶକ ପୁଣି ଥରେ ଭାରତୀୟ ବଜାରରେ ପୁଞ୍ଜି ନିବେଶ କରିବା ଆରମ୍ଭ କରିଛନ୍ତି, ଯାହା ବଜାରକୁ ଉପରକୁ ନେବାରେ ସାହାଯ୍ୟ କରିଛି। ସେହିପରି IT ଯଥା ଇନଫୋସିସ୍ ଭଳି କମ୍ପାନୀ ଏବଂ ମେଟାଲ ଷ୍ଟକ୍ଗୁଡ଼ିକରେ ଜବରଦସ୍ତ କାରବାର ହୋଇଛି। ପ୍ରାୟ ସମସ୍ତ କ୍ଷେତ୍ରର ସେୟାରରେ ଲାଭ ଦେଖିବାକୁ ମିଳିଛି। ଗତ ଶୁକ୍ରବାରର ରିକଭରି ଆଜି ମଧ୍ୟ ଜାରି ରହିଛି। ନିଫ୍ଟି 26,100 ଓ ସେନସେକ୍ସ 85,394 ପଏଣ୍ଟ ଛୁଇଁଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଏକ ଖୁସି ଖବର ମଧ୍ୟ ଆମେ କହିପାରିବା, କାରଣ 500 ପଏଣ୍ଟ ଡେଇଁଛି ସେନସେକ୍ସ, ଅର୍ଥାତ୍ ସେନସେକ୍ସରେ 500+ ପଏଣ୍ଟର ମଧ୍ୟ ଇଏ ଲମ୍ବା ଡିଆଁ ମଧ୍ୟ ଆମେ କହିପାରିବା ସାର୍।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଭାରତ ଅର୍ଥନୀତି ଏବଂ ଭାରତୀୟ ଷ୍ଟକ୍ ମାର୍କେଟ ଗୋଟେ ରୋବଷ୍ଟ ପ୍ଲାଟଫର୍ମ ଉପରେ ଅଛି। ତେଣୁ ଟେମ୍ପୋରାରୀ ଯଦିଓ କିଛି କମ ବେଶୀ ହୁଏ, କିନ୍ତୁ ଏଇଟା ଗୋଟେ ପଜିଟିଭ ଡାଇରେକ୍ସନରେ ନିଶ୍ଚୟ ମୁଭ୍ କରିବ, ଯୋଉଟା କି ପୁଣି ଥରେ ସୂଚେଇ ଦଉଛି ଆମେ ମାନେ ସାମାନ୍ୟ କିଛି ଯେତେବେଳେ ମାର୍କେଟ କିଛି କରେକ୍ସନ ଆଣିଥାଏ ବା କିଛି ଡାଉନ ଥାଏ, ଆମେ ସାଙ୍ଗେ ସାଙ୍ଗେ ପ୍ୟାନିକ ହେଇଯାଉ, ଯୋଉଟା କି କେବେ ବି ହବା କଥା ନୁହେଁ। ଦ୍ୱିତୀୟ ହଉଛି ଯୋଉ ପଏଣ୍ଟ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ ମେଟାଲ ଏବଂ IT ସେକ୍ଟରରେ ଯୋଉ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି, ଯୋଉଟା ସେୟାର ବଜାରରେ ଏବଂ ସ୍ପେଶାଲି ଯୋଉ କରେନ୍ସି, ଇଣ୍ଡିଆନ କରେନ୍ସି ଯୋଉ କିଛି ଦିନ ହେଲା ଡିଭାଲ୍ୟୁ ହଉଥିଲା, ଡେପ୍ରିସିଏଟ ହଉଥିଲା, ସେଇଟା ବର୍ତ୍ତମାନ ପୁଣି ଥରେ ଇମ୍ପ୍ରୁଭ କରିଛି, ଯୋଉଟା କି ଗୋଟେ ମେନ୍ କାରଣ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଆମର ଯେତିକି ରିଫର୍ମ ଆସିଛି, ଯୋଉ ପ୍ରକାରେ ମାର୍କେଟ ସଷ୍ଟେନେବିଲିଟି ବେସିସରେ ଗ୍ରୋ କରୁଛି ଏବଂ ମେଟାଲ ସେକ୍ଟରରେ ମଧ୍ୟ ଆମର ଯୋଉ ଇମ୍ପ୍ରୁଭମେଣ୍ଟ ଦେଖାଦେଇଛି, ସେଗୁଡ଼ିକର ଫଳସ୍ୱରୂପ ଆମର 500 ପଏଣ୍ଟ ବଢିଛି। ଏବଂ ଆମେ ଯଦି ଦେଖିବା, ବିଗତ 11 ବର୍ଷ ହେଲା ଲଗାତାର ଭାବେ ମାର୍କେଟ ବଢୁଛି, ରିଟେଲ ଇନଭେଷ୍ଟର ଆସୁଛନ୍ତି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆସୁଛନ୍ତି, ମଝିରେ ମଝିରେ ଯାଉଛନ୍ତି ମଧ୍ୟ, କିନ୍ତୁ ଇଣ୍ଡିଆନ ଇନଭେଷ୍ଟର ଏଥିରେ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି, ଯୋଉଗୁଡ଼ିକ ସୂଚନା ଦଉଛି ଯେ ଭାରତୀୟ ଷ୍ଟକ୍ ମାର୍କେଟ ରୋବଷ୍ଟ ଅଛି ଏବଂ କୌଣସି ସମୟରେ ବା କେତେବେଳେ ବି ପ୍ୟାନିକ ହବା ଠିକ ନୁହେଁ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଇଏ ସେନସେକ୍ସ ଯେଉଁଭଳି ଭାବରେ ଡେଇଁଛି 500 ପ୍ଲସ୍, ତେବେ ଇଏ ବିଦେଶୀ ନିବେଶକଙ୍କ ଏବଂ ତା ସହିତ ଭାରତ ନିବେଶ କରୁଥିବା ତାଙ୍କ ପାଇଁକା କେତେ ଇଏ ଭଲ ଏବଂ ଭଲ ଫଳପ୍ରଦ ଦେଇପାରିବ?
ଆପଣ ଦେଖିବେ, ମୁଁ ଯେମିତି କହୁଥିଲି, ବିଗତ 11 ବର୍ଷ ହେଲା ମାର୍କେଟ 24,000ରୁ ଆଜି 85,000 ପଏଣ୍ଟରେ ପହଞ୍ଚିଛି ଏବଂ ଯୋଉମାନେ ଇନଭେଷ୍ଟ କରିଛନ୍ତି ପ୍ରାୟତଃ ସେମାନେ ଲାଭବାନ ହେଇଛନ୍ତି। ଏବଂ ଏଇ ଯୋଉ ବ୍ୟାଙ୍କରେ ସୁଧ କମ ସୁଧରେ ପଇସା ରଖୁଛନ୍ତି ନିଜ ନିଜର ଇନଭେଷ୍ଟ ଯୋଉ ସେଭିଂ, ତା ତୁଳନାରେ ନିଶ୍ଚୟ ଯେତେବେଳେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଏଇଟା ଗୋଟେ ପ୍ରଡକ୍ଟିଭ ସେକ୍ଟରକୁ ମଧ୍ୟ ଆସୁଛି ଏବଂ ଏଥିରୁ ପ୍ରାୟତଃ ସମସ୍ତେ ଲାଭବାନ ହେଉଛନ୍ତି।
ମୁଖ୍ୟତଃ କିଏ ମାଲାମାଲ ଏଇଥିରେ ହେବେ ସାର୍?
ନାଇଁ, ମାଲାମାଲ ତ 500 ପଏଣ୍ଟରେ ତ ମାଲାମାଲ ହେବେନି, କିନ୍ତୁ ନିଶ୍ଚୟ ତାଙ୍କର ଯୋଉ ରିଟର୍ନ ପାଇବା କଥା, ଯୋଉ ରିଟର୍ନଟା ତାଙ୍କୁ ସାଟିସ୍ଫାଏ କରିବା କଥା ବା ଅଲ୍ଟରନେଟ ଇନଭେଷ୍ଟମେଣ୍ଟ ଯାହା ଅଛି, ତା ତୁଳନାରେ ନିଶ୍ଚୟ ସେମାନେ ଲାଭବାନ ହେଉଛନ୍ତି।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେବେ ଆଗାମୀ ବର୍ଷରେ ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାର କମାଯିବାର ଆଶା ବଢ଼ିଛି ନା ପୁଣି ଥରେ ଇଏ ବୃଦ୍ଧି ପାଇବାର ଆଶା କରାଯାଉଛି?
ଦେଖନ୍ତୁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଯୋଉଟା କି ଫେଡେରାଲ ଇଣ୍ଟରେଷ୍ଟକୁ ଡିଟରମିନ କରିଥାଏ। ଆମେ ଯେମିତି ଦେଖୁଛୁ, ମୁଦ୍ରାସ୍ଫୀତି ନିଶ୍ଚୟ ଗୋଟିଏ କାରଣ, ତା ସହିତ ଅର୍ଥନୀତି ଗ୍ରୋଥ ଟ୍ରାଜେକ୍ଟରୀ କଣ ରହିବ ସରକାର, ଆମେରିକାନ ସରକାରଙ୍କର, ଏ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ଜଣା ପଡିବ ଯେ ଫେଡେରାଲ ରିଜର୍ଭ କୋଉ ଆଡକୁ, କୋଉ ଦିଗରେ ତାର ଇଣ୍ଟରେଷ୍ଟ ନର୍ଥ ନା ସାଉଥ କୋଉ ଆଡକୁ ଗତି କରୁଛି। ତେବେ ଏଇଟା ଗୋଟେ ସୂଚନା ଯେ ହୁଏତ ଇଣ୍ଟରେଷ୍ଟ ରେଟ୍ କମିବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।